ଚଢ଼ିଟା ବହୁତ ମୁସ୍କିଲ ଅଛି ବେ।
କାଲି ଗୋଟେ ଭିଡ଼ିଓ ପଠେଇଛି ନା ହ୍ୱାଟ୍ସଆପ୍ରେ?
କିଏ?
ମୁଁ ପଠେଇଛି, ଦେଖିଲୁ କି?
ହଁ।
ଘରେ ରହିକିନା ଯେଉଁ ଏକ୍ସରସାଇଜ କରିବୁ, ହଁ, ଘରେ ରହିକିନା ଯେଉଁ ଏକ୍ସରସାଇଜ କରିବୁ, ସେଇଥିରେ ମାନେ ଦେହ ପତଳା ହେବ, ଇଏ ହେବ, ଫିଟ୍ ରହିବ, ହେଲା। କିଛି କିଛି ଏକ୍ସରସାଇଜ କରୁଥିବୁ, ସେଇଥିପାଇଁ ତ ପଠେଇଲି।
ହଁ।
ତୋ ପେଟ ପାଇଁ ଏମିତି ସେ ଗୋଡ଼ଟାକୁ ମୁଣ୍ଡ ପାଖକୁ ନେବୁ, ମୁଣ୍ଡଟା ଏଇ ଯୋଉ ଜଙ୍ଘ ପାଖକୁ ଆଣିବୁ।
ଆଚ୍ଛା ଭାଇ, ଠିକ୍ ହେଲା।
ସେମିତି ଏକ୍ସରସାଇଜ କରିବୁ ନା, ଦେଖିବୁ ପେଟ
ଠିକ୍ ହେଲା ଭାଇ।
ଜେନେରାଲ ଏକ୍ସରସାଇଜ ଭିଡ଼ିଓ କାଲି ପଠେଇଛି ନା, ସେଟା ଫିଟନେସ୍ ପାଇଁ ଭଲ ସେଟା। ସେଇ ଏକ୍ସରସାଇଜ ଗୁଡ଼ା କରିବୁ, ଦେଖିବୁ।
ସେଟା କରୁନି, ଇଏ କରିକିରି କଲେ ସିନା।
ତ ଆଜି ଏଇଟା ଆମେ ଆସିଛୁ ଦୁର୍ଗାପୁର ପାହାଡ଼। ଏଇ ପାହାଡ଼ଟା ହିଁ ରାଉରକେଲାକୁ ଦୁଇ ଭାଗରେ ବିଭକ୍ତ କରୁଛି। ଗୋଟେ ସାଇଡ଼୍ ବାସନ୍ତୀ କଲୋନୀ, ଉଦିତ ନଗର ଆଉ RSP ଅଛି, ଆଉ ଲେଫ୍ଟ ସାଇଡ଼୍ରେ ଯେଉଁଟା ଏ ଜଙ୍ଗଲ ପରେ ଦେଖୁଛି, ପୁରା ଏଣ୍ଟାୟାର ସେକ୍ଟର ଇଆଡ଼େ ଏପଟେ ହିଁ ଅଛି। ତ ଏଇ ପାହାଡ଼ଟା ହିଁ ରାଉରକେଲାକୁ ଦୁଇ ଭାଗରେ ବିଭକ୍ତ କରିଛି। ତ ଆମେ ଆଜି ଯାଉଛୁ କିଛି ଜଡ଼ିବୁଟି ଖୋଜିବା ପାଇଁ। ମୁଁ ଗାଁରେ ଥିଲାବେଳେ ମୋ ଅଜା ମୋତେ କିଛି କିଛି ଜଡ଼ିବୁଟି ଶିଖେଇଥିଲେ। ସେ ବିଷୟରେ କିଛି ଗୋଟେ ଜଡ଼ିବୁଟି ଆଣିବା ପାଇଁ ଯାଉଛୁ ଆମେ।
ଏକ କରିଦେବା।
ସହରଟା ଏପଟେ ବି ଥାନ୍ତା କି ନା?
ଥାନ୍ତା।
ବହୁତ ବଡ଼ ଏରିଆ ହେଇକିନା ଥାନ୍ତା। ଏ ପାହାଡ଼ଟା ହିଁ ସବୁ ମାନେ ଗଡ଼ବଡ଼ କରିଦେଲା।
ସଞ୍ଜୀବ, ବ୍ୟବସ୍ଥା କର ସେଇଠି ତ କାନ କଡ଼ା ହବ।
ଚାଲ, ଅନ୍ୟ ଆଡ଼େ ଯିବା ସେପଟେ। ଏବେ ତ ଆସିଛୁ, ଟିକେ ବୁଲି ବୁଲିକିନା ଟିକେ ଦେଖିବା। ଯେଉଁ ଜାଗାରେ ଥକିଯିବା, ଟିକେ ବସବା ସେଇ ଜାଗାରେ।
ଏଇଟା ହେଉଛି ଆମ ବାସନ୍ତୀ କଲୋନୀ। ବାସନ୍ତୀ କଲୋନୀଟା କେତେ ବର୍ଗ ଫୁଟରେ ହେଇଯାଇଥିବ ବେ?
ବର୍ଗ ଫୁଟ ତ କହିପାରିବିନି।
ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଆମର RSP, Rourkela steel plant.
ଲେକିନ୍ 500 ଏକର ଜମିରେ ଥିବ ବାସନ୍ତୀ କଲୋନୀଟା, 500 ଏକର।
ହଁ, ଆମ ବାସନ୍ତୀରେ ନିହାତି ହେଲେ ବି 500 ଏକର ଜମିରେ ହେଇଯିବ ନାଇଁ? ଆଉ ବାସନ୍ତୀକୁ
500 ଏକରରୁ ବେଶୀ ହେବ ହେଲେ କମ୍ ହେବ।
ବାସନ୍ତୀ ଷ୍ଟାର୍ଟ ହେବାର ଆଗରୁ ଏଇଟା ଜଙ୍ଗଲ ଏରିଆଟା ଥିଲା। ତ 75ରେ ହିଁ, 1975ରେ ହିଁ ବାସନ୍ତୀ କଲୋନୀ ଏଇଟା ଷ୍ଟାର୍ଟ ହେଇଛି। ସେଇଟା ପାହାଡ଼ ସେପଟେ ଯେଉଁ ଦେଖାଯାଉଛି, ଦୂରରୁ ଦେଖାଯାଉନି, ସେ ଜାଗାରେ ଟିଭି ସେଣ୍ଟର ଆଉ ରେଡ଼ିଓ ସେଣ୍ଟର ଅଛି। ଆମ ରେଡ଼ିଓ ମିର୍ଚି ଷ୍ଟେସନଟା ବି ସେଇଠି ଅଛି। ଏପଟେ ହେଲା ହୋଲ୍ ଏଣ୍ଟାୟାର ସେକ୍ଟର। ଏଠି ଏବେ ଜଙ୍ଗଲ ଗୁଡ଼ା ଅଛି। ସେ ଜଙ୍ଗଲର ପାର ହେଲେ ସିଆଡ଼େ ସେକ୍ଟର ଗୁଡ଼ା ଅଛି, ଏବେ ଦେଖାଯାଉନଥିବ। ଆମ ସାଙ୍ଗ ଆଜି ପାଣି ଫାଣି ପିଇବାରେ ବ୍ୟସ୍ତ। ଚଢ଼ି ଚଢ଼ି ସବୁ ଥକିଗଲୁ ଆମେ।
କୁଆଡ଼େ ବି ଯାଉଛି, ପାଣି ଧରିକିନା ଯାଉଛି ଆମ ସାଙ୍ଗଟା। ନିଜେ ବି ପାଣି ପିଉଛି ଆଉ ଆମମାନଙ୍କୁ ବି ପାଣି।
ଏଇଟା ପୁରା ଜଙ୍ଗଲ ଏରିଆ ଅଛି।
ମିଷ୍ଟର ପ୍ରମୋଦ କୁମାର ମନା।
ତା ପୁରା ନା କହିବା କଣ ଦରକାର?
ଏଟା ଆମର ବ୍ୟାକ୍, ବାସନ୍ତୀର ହେଉଛି ବ୍ୟାକ୍ ସାଇଡ଼୍ ଏଇଟା। ସେପଟେ ବାସନ୍ତୀ ଟାଉନ୍, ପୁରା ସହରଟା, ରାଉରକେଲା ସହର। ଆଉ ଏପଟେ ହେଉଛି ସେକ୍ଟର ଏରିଆ। ସେକ୍ଟର ଏରିଆରେ କିଛି କେତେ ଏକର ଜଙ୍ଗଲରେ ହିଁ ଏଇଟା, କେତେ ଏକର ଜାଗାରେ ହିଁ ଜଙ୍ଗଲଟା ଅଛି। ଏଇଟା RSP ଅଣ୍ଡରରେ ଅଛି ଏଇ ଜଙ୍ଗଲଟା। ସେପଟେ ଆମ ରାଉରକେଲା, ସେପଟେ ଯେଉଁ ଦେଖୁଛ, ସେଇଟା ହେଲା ରାଉରକେଲା ଏୟାର ଷ୍ଟ୍ରିପ୍। ସେଠି ଯେତେ ସବୁ VIP ମାନେ ସବୁ ଆସନ୍ତି ସେଇଠି, ସେମାନେ ସେଇଠୁ ହିଁ ତାଙ୍କର ପ୍ରାଇଭେଟ୍ ପ୍ଲେନ୍ରେ ପ୍ରାଇଭେଟ୍। ଆମର ଛେଣ୍ଡ ହେଇଗଲା। ସେପଟେ ସେକ୍ଟର 9 ଆଉ ଏଣ୍ଟାୟାର ସେକ୍ଟର ସେପଟେ ଅଛି। ଆଉ ସେଇ ଯେଉଁ ପାହାଡ଼ ଦେଖାହେଉଛି, ସେ ପାହାଡ଼ର ପଛଆଡ଼େ ହିଁ କୁଆରମୁଣ୍ଡା, ବୀରମିତ୍ରପୁର ଅଛି। ପୁରା ଜଙ୍ଗଲ ଏରିଆ ଅଛି ଏପଟେ। ଆଗରୁ ଏଇ ଜଙ୍ଗଲରେ ବାଘ ଭାଲୁ ସବୁ ଥିଲେ, କିନ୍ତୁ ଯେତେବେଳେ ରାଉରକେଲା ସହର ଇମ୍ପ୍ରୁଭ୍ କରିବାକୁ ଲାଗିଲା, ତ ଯେତେବେଳେ ଘର କଂକ୍ରିଟ୍ ଜଙ୍ଗଲ ହେଲା ବେଳକୁ ଏଠିକାର ଯେତେ ପଶୁପକ୍ଷୀ ସବୁ, ଯେତେ ଯାହା ଜୀବଜନ୍ତୁ ଥିଲେ, ସେମାନେ ସବୁ ଏଠୁ ଅନ୍ୟ ଜାଗା ଆଡ଼କୁ ପଳେଇଲେ। କିନ୍ତୁ ଆମର ବାପା, ଜେଜେ, ଅଜା ଯେଉଁମାନେ ଅଛନ୍ତି, ସେମାନେ କହୁଥିଲେ କି ଜାଗାରେ ସେମାନେ ବାଘ, ଭାଲୁ, ହାତୀକୁ ବି ଦେଖିଛନ୍ତି, କାହିଁକି ଏଇଟା ପୁରା ସେଇ ଟାଇମ୍ରେ ଘଞ୍ଚ ଜଙ୍ଗଲରେ ପୁରା ଥିଲା। ତାପରେ RSP।
ହାଣି ଟାଣିକିନା ବାହାର କରୁଛୁ, ତାର ଚେର ଗୁଡ଼ାକ ତଳେ ଅଛି, ହେଲା।
ଏଟା କ'ଣ ତଳୁ ବାହାରୁଛି, ଏଇଟା ପାଣି ତଳୁ।
ଏ ସଞ୍ଜୀବ, ତୁ ବିଶଲ୍ୟକରଣୀ ଚିହ୍ନି ଜାଣିଛୁ? ବିଶଲ୍ୟକରଣୀ ଦେଖ ତୁ।
ଏର ଗୁଡ଼ା ଅଛି, ହେଲା, ଏର ଗୁଡ଼ା ଅଛି। ଏଟା ଧୀରେ ଧୀରେ ପତ୍ର ହବ, ପତ୍ର ହବ, ପତ୍ର ଚାର ପାଞ୍ଚଟା ହେଇଗଲା ପରେ ଯେତେବେଳେ ପତ୍ର ହେଇଗଲା ମାନେ କ'ଣ, ସେଟା ତ ହାଲକା ହବ।
ପୁରା ଟିକେ ସହରର ଭିଉଟା ବି ନେଇଯାଏ।
ତଳକୁ ବାହାରି ଯାଉ।
ସଞ୍ଜୀବ, ଦେଖ ତ କୋଉଟା ବିଶଲ୍ୟକରଣୀ, ଏଇଟା କି?
ଏଇଟା ନା, ଅଲଗାଟା ଅଛି।
ମୁଁ ଆଗରୁ ଚିହ୍ନି ଜାଣିଥିଲି, ଏବେ ଏଇଟା ନା ବେ, ଏଇଟା।
ବିଶଲ୍ୟକରଣୀ ଗଛ।
ନା ନା।
ଏଇଟା ଦେଖୁନୁ।
ଆରେ, ହେଟା ନାଇଁ, ମୁଁ ଅଲଗା ଅଛି ତାର।
କ'ଣ କରିବୁ କି ବିଶଲ୍ୟକରଣୀ ଗଛ?
ଟିକେ ବୁଝିଲୁ ତ? ଏଠି ଗୋଟେ ଦେଖ, ଗଭର୍ଣ୍ଣମେଣ୍ଟ ତରଫରୁ ଛୋଟିଆ ନିମ୍ବ ଗଛଟେ ଲଗା ହେଇଛି। କେତେ ଯେତେ ଔଷଧୀୟ ବୃକ୍ଷ, ଯେତେ ଔଷଧୀୟ ବୃକ୍ଷ ଆମେ ଦେଖୁଛୁ, ସେଇଟା କହିବୁ। କହ, ବିଶଲ୍ୟକରଣୀଟା କେଉଁଟା ଏଇଠି? ହଁ, ମୁଁ ଚିହ୍ନି ଜାଣିଥିଲି, ତାପରେ ଭୁଲି ଯାଇଛି। ଏଇଟା ଆମ ବନ ତୁଳସୀ। ଯେମିତି ଆମେ ଘରେ ତୁଳସୀ ଲଗାଉଛୁ ନା, ଏଇଟା ସେ ତୁଳସୀ ନୁହଁ, ଏଇଟା ଆକୁ କହନ୍ତି ବଣ ତୁଳସୀ। ୟାର ବି ଗୋଟେ ମହତ୍ଵ ଅଛି।
ଯିବା ସେପଟେ କୁଆଡ଼େ ଯିବା?
ପୂଜା ଫୂଜା ୟାର ଇଏ ହେଇ ହେଇ, ପାଇଗଲି, ପାଇଗଲି। ଏଇଟା ନା ସଞ୍ଜୀବ? ଏଇଟା ନା?
ବିଶଲ୍ୟକରଣୀ ଗଛ।
ଏଇଟା ନା?
ସେଇଟା ନାଇଁ।
ସେଟା ନୁହଁ।
ଅଲଗାଟା ଅଛି। ତା ବାସ୍ନା ଆସିବ, ଏମିତି ଟାଇପ୍ର ଥିବ, ଯୋଉ ଓସ୍ତ ଗଛ ଏମିତି ଏମିତି।
ହଁ, କହିଲୁ ମାରଣା, କେମିତି ଥାଏ?
ସିଆଡ଼େ ଦେଖିବି, ସିଆଡ଼େ ଦେଖିବି।
ଏମିତି ଏମିତି ହେଇକିରି ମୁନିଆ ହେଇକି ଟିକେ ଥାଏ।
ଆଚ୍ଛା, ଟିକେ ଯେ ଚିହ୍ନେ କେଉଁଠି ଥିବ।
ମୁଁ ଦେଖେଇଦେବି।
ଆରେ, ଏଠିକାର ଯେଉଁ ଲୋକାଲ ଲୋକ ଗୋଟେ ଅଛି ନା, ସେ ମୋତେ ଥରେ ଦେଖେଇଥିଲା। ସେତେବେଳେ ମୁଁ 10-12 ବର୍ଷର ଥିଲି। ପାହାଡ଼ ଉପରକୁ ଆସୁଥିଲୁ ନା, ସେତେବେଳେ ଚିହ୍ନିଥିଲି। ଆରେ, ଏତେ ବର୍ଷ ହେଇଗଲା, ଆଉ ଆସୁନି ତ ଭୁଲି ଯାଇଛି ମୁଁ ଆଉ।
ଏଇ ଯୋଉ ଖଣ୍ଡିଆ ଖାବରା ହେଇଗଲେ ଯୋଉ ଲଗାନ୍ତି, ସେଟା ତ?
ବାସ୍ ବାସ୍, ହଁ।
ଖଣ୍ଡିଆ ହେଇଛି ଗୋଟେ, ଗୋଡ଼ରେ ମାରିବୁ କି? ଗୋଡ଼ରେ ମାରେ, ତାକୁ ନେଇକି ଦେବୁ, ଭଲ ହେଇଯିବ।
ବିଶଲ୍ୟକରଣୀ ଗଛଟା ଏତିକି ବଡ଼ ବଡ଼ ହୁଏ।
ଆରେ, ଏଇଠି କେଉଁଠି ଥିବ ଦେଖ ନା, ଏତେ ଦୂର ଯିବା କ'ଣ ଦରକାର ଅଛି?
ବୁଦା ଟାଇପ୍ର ଗଛ, ଚାଲ ଦେଖେଇ ଦେଉଛି, ମିଳିବ ଦେଖେଇ। ସେ ଆମ ବାସନ୍ତୀ ସ୍କୁଲର ପଛ ଆଡ଼େ ଲେକିନ୍ ହୁଏ।
ବେଶୀ ଦୂରକୁ ଯାଆନା ବେ, ଏଇଠି ତ କେଉଁଠି ଥିବ। ତୁ ଏତେ ଖୋଜି ଖୋଜି ଫେର।
ଏଇ ଟାଇପ୍ର ହୁଏ, ହେଲା।
ଏମିତି ଯିବା ନା।
କୁଆଡ଼ୁ କୁଆଡ଼େ? ତଳୁ ଆଡ଼ୁ ଯିବା ଆସିବା, ତଳୁ ପୁରା ତଳକୁ ଓହ୍ଲେଇବୁ ବେ, ସେଆଡ଼େ କିଏ ଯିବ ବେ? ଆବେ, ଗାର୍ଡ଼ ଗୁଡ଼ା ଥିବେ ସେଇଠି।
ଗାର୍ଡ଼ ମାନେ ଆଗରେ ରହୁଛନ୍ତି, ହେଲା। ସେକ୍ଟର 7ର ପଛ ଆଡ଼େ ଯୋଉ ଅଛି ଶାଗୁଆନ ଗଛ, ୟୁକାଲିପ୍ଟସ୍ ପଟା ଗଛ ଯୋଉ ଅଛି, ଜଙ୍ଗଲଟା ହେଲା। ସେପଟେ ଗାର୍ଡ଼ ମାନେ
ଏ ଏଇଠି କେଉଁଠି ଥିବ ଦେଖ ନା, ଏତିକି ଦୂର କ'ଣ ଯିବା ଦରକାର?
ଯିବା କଥା ନା, ସେଠି ବୁଲିବ, ବୁଲିକି ଆସିବା ଆଉ।
କ'ଣ କରୁଛନ୍ତି ଭାଇ?
ହଁ।
କ'ଣ କରୁଛନ୍ତି?
ଏ ଭିଡ଼ିଓ ବନଉଛି ପାହାଡ଼ ଉପରେ। ଏ ଗାଈ ଗୁଡ଼ା ପାହାଡ଼ ଉପରେ ଚଢ଼ିଲେ କେମିତି ବି ଏଇଟା? ଆଚ୍ଛା, ମୁଁ ସେଇଆ କହିଲି, ପାହାଡ଼ ଉପରେ ଏଣେ ଚଢ଼ିବାଟା ସହଜ କଥା ନୁହଁ ନା। ସେଇଟା କି?
ହୁଁ, ଏଇଟା।
ହେ ହେ, ହଁ ବେ, ହଁ।
ଏଇଟା।
ଏଇ ଦେଖନ୍ତୁ, ଏଇଟା ହେଲା ବିଶଲ୍ୟକରଣୀ। ଆକୁ ଔଷଧୀୟ।
ଏଇଟା ନା?
ହୁଁ, ଏଇଟା। ତ ଏଇଟାକୁ ଔଷଧ ଇଏରେ ବି କାମ ଅଛି। ଟିକେ ଦେଖ, ଖରା ଟିକେ ଲାଇଟ୍ ଆସୁ ଟିକେ।
ଲାଇଟ୍।
ସଞ୍ଜୀବ, ଛାଡ଼ ତ। ଏଇଟା ହେଉଛି ବିଶଲ୍ୟକରଣୀ। ଆଉ ପତ୍ରକୁ ଦେଖି ନିଅନ୍ତୁ। ଏଇଟା ମାନେ ଘା ଫା ହେଇଗଲେ କି କିଛି ଔଷଧ ଜାଗାରେ କାମ ଆସେ ଏଇଟା। ସେ ବୈଦ୍ୟମାନେ ହିଁ ଜାଣିଥାନ୍ତି ୟାକୁ କେମିତି ୟୁଜ୍ କରାଯାଏ। ବାକି ଆଉ କିଛି କିଛି ଯାହା ବୃକ୍ଷ ମିଳିବ, ଆମେ ତାକୁ ଦେଖେଇଦେବୁ ତୁମକୁ।
ବଢ଼ିଆ ବାସ୍ନା ଆସିଛି।
ନା, ଏଇଟା ଘା ହେଲେ ଲଗେଇବୁ ନା, ପୁରା ଠିକ୍।
ସେ ଗଛକୁ ଉପାଡ଼ିକି ଆଣିଥା ନା, ତାକୁ ଖାଆନ୍ତି?
ଖାଇବା ଜିନିଷ, ମରିଯିବୁନି ବେ ଶଳା।
ଆରେ ଯେଉଁଟା ଡାୟଲଗ୍ ଭଲ ନାହିଁ ତାକୁ। ଆଉ ଏବେ ଆମେ ଚାଲୁଛୁ ଟିକେ ଜଙ୍ଗଲ ଏରିଆ, ଟିକେ ତାର ଭିଉ ନେଇଯିବୁ, ସେପଟୁ ଆସିବୁ ଏକଦମ।
ବିଆ ମଜା।
ହେଟା ମହାରଣା ଖାଇବୁନୁ, ଏଟା ବିଷାକ୍ତ ଥିବ। ହେଟା ଘା ଫା ହେଲେ ଲଗାଉଛନ୍ତି, ମାନେ ଯେଉଁ ଘାରେ ଯେଉଁ କୀଟାଣୁ ଗୁଡ଼ା ଥିବ ତାକୁ ମାରିବା ପାଇଁ ସେଟା ନା।
ମୋ ଘାରେ ଲଗୁଛି, ଏଟା ଖାଉନି। ହନୁମାନ ବିଶଲ୍ୟକରଣୀକି ଚିହ୍ନି ପାରିଲାନି, ପର୍ବତ।
ସେ ହେଟା ବିଶଲ୍ୟକରଣୀ ଥୋଡ଼ି ନଥିଲା, ହେଟା ସଞ୍ଜୀବନୀ ବୁଟି ଥିଲା।
ଆଁ?
ସଞ୍ଜୀବନୀ ବୁଟି ଥିଲା।
କୋଉଟା ଏଟା ସଞ୍ଜୀବନୀ?
ହଁ। ଏ ସଞ୍ଜୀବ, ଯେଉଁଟା ସଞ୍ଜୀବନୀ ବୁଟି ଯେଉଁଟା କ'ଣ ବିଶଲ୍ୟକରଣୀ, ସେଇ ଦୁଇଟା ଏକା ଅଲଗା ନା?
ଏଇଟା କ'ଣ ସଞ୍ଜୀବନୀ ବୁଟି?
ମରିଯାଇଥିବା ଲୋକଙ୍କୁ ବଞ୍ଚେଇ
ହଁ।
ବିଶଲ୍ୟକରଣୀଟା ହେଲା ଖାଲି ମାନେ ଖଣ୍ଡିଆ ଖାବରା।
ବେ କେତେ ଦୂର ଯାଉଛୁ ବେ ସିଆଡ଼େ? ଏଇପଟୁ ଗଲେ ହବନି କି ବେ? ଏପଟୁ ଗଲେ।
ଏବେ ଏଟା ତ ସେଇ ଆଶ୍ରମର ଫିଲ୍ଡକୁ ଯିବ ଏ ରାସ୍ତା।
ସିଆଡ଼ୁ ଚାଲୁନୁ।
ଆଶ୍ରମର ଫିଲ୍ଡ କୋଉଠୁ ବୁଲିବା? ଯିବା ଟିକେ ବଡ଼ ଏରିଆ ବୁଲିକିନା ଆସିବ। ଆସୁଛି ଆସୁଛି, ବଡ଼ ଏରିଆ ବୁଲ ଆଉ ଭିଡ଼ିଓ ବନା। ତୁ ଛୋଟ ଏରିଆର ଭିଡ଼ିଓ ବନା, ଦେଖିବେ।
ଆମର ଦୁଇ ପଞ୍ଛୀ ଆଗେ, ମୁଁ ପଛରେ। ପୁରା ଭିଡ଼ିଓର ପୁରା ଜେହେର ଲୋକେସନ୍ ଅଛି ନା ମହାରଣା? ଏବେ ଏକଦମ ଜେହେର ଲୋକେସନ୍ ଅଛି, ଏକଦମ ବୁଲିବା ପାଇଁ ପୁରା ବଢ଼ିଆ ଅଛି। ଏ ଆଜି ଏତେ ଚିଡ଼ି ଚିଡ଼ି କାହିଁ ହେଉଛି ବେ? କ'ଣ ଖାଇବାକୁ ଦେଇନାହାନ୍ତି କି ବେ ତୋତେ? ଆବେ ଏଇଟା ତ ତୁ ଡାଉନକୁ ଯାଉଛୁ ବେ, କୁଆଡ଼େ ଉପରକୁ ଯାଉଛୁ ତୁ?
ତୁ କଣ ତୋ ମୁଣ୍ଡ କାମ କରୁନି କି ବେ ସଞ୍ଜୀବ?
ସେଇଟା ତ ମୁଁ କହୁଛି, ଏଟା ଡାଉନକୁ ଯାଉଛୁ ଏଟା।
ଶଳା ଇଏ କରିକିରି।
ଏଇଟା ସେ ମଣ୍ଟୁ ଘର ଆଡ଼େ ଓହ୍ଲେଇବ ନାଇଁ ବେ? ତାକୁ ତ କହିଲି ସେ ରୋଡ଼ଟା।
ଯୁଆଡ଼େ ଯିବା କଥା ନ ଯାଇ ଓହ୍ଲଉଛି।
ଆବେ ସେଟା ଡାଉନରେ ବେ, ଆମେ କେତେ ଥର ଏପଟୁ ଆସିଛୁ।
ଅଛି।
ଅଛି।
ଯୁଆଡ଼େ ଯିବା କଥା ସିଆଡ଼େ ନ ଯାଇକିରି ସେ ଯାଉଛି ପୁରା ଭିତର ଆଡ଼କୁ, ଅଛି ଦୂର ଜାଗା ଏରିଆ।
କୁଆଡ଼େ ରାସ୍ତା ଅଛି ସିଆଡ଼େ ଯିବା ପାଇଁ? ଆ ବେ।
ବିଶଲ୍ୟକରଣୀ ନା ଦୂରରୁ ବାସ୍ନା ଆସେ।
ହଁ। ସାପ ଫାପ ଥିବ ଦେଖିକି। ଏ ପତର ତଳେ ଖରାଦିନ ଲୁଚିକି ଥାନ୍ତି, ବୁଝିଲୁ ତ? ପତର ତଳେ ଖରାଦିନ ଲୁଚିକି ଥାନ୍ତି, ଦେଖିକି।
ତୁ କେମିତି ଜାଣିଲୁ?
ଆବେ ଏଟା ଜାଣିବା କ'ଣ ଦରକାର ଅଛି? ଡିସ୍କଭରି ଚ୍ୟାନେଲରେ ଦେଖାଏ।
ବିଆ ମଜା।
ଏ ମହାରଣା।
ଏପଟେ ଆଡ଼େ ସାପ ଏଠି ଥାନ୍ତି, ଏଠି ସାପ ଥାନ୍ତି।
ଜଣା ପଡୁନି ନା।
ହଁ।
ଦେଖୁଥିବୁ, ଝାଡ଼ା ଫାଡ଼ା କରୁଥିବେ, ଦେଖିକି ଆସିବୁ। ଏଇଟା ବସ୍ତିଟା ନା, ବସ୍ତି ଲୋକମାନେ ଉପରକୁ ପଳେଇ ଆସୁଛନ୍ତି।
ନଙ୍ଗଳା ହେଇକି ବସିବାକୁ କରୁଛନ୍ତି ଝାଡ଼ା।
ତ ଏବେ ଆମେ ଏଇ ଜଙ୍ଗଲ ପୁରା ଏରିଆ ବୁଲୁଛୁ। ଆମର ଏପଟେ ଦେଖି ଯାଆନ୍ତୁ ପୁରା ଜଙ୍ଗଲଟା। ଆଗରୁ ଆମେ ଥିଲୁ ସେ ପାହାଡ଼ ଉପରେ, ସେ ପାହାଡ଼ ଏବେ ଦେଖାଯାଉନି, ସେଇଟା ପାହାଡ଼। ଆଉ ଏବେ ଆମେ ଟିକେ ଜଙ୍ଗଲର ଭିଉଟା ନେଉଛୁ। ମହାରଣା, ଜଙ୍ଗଲଟା କେମିତି ଲାଗିଲା? ପୁରା ଜେହର ଲୋକେସନ୍ ଅଛି ନା? ହଁ।
ଜେହର ଲୋକେସନ୍ ଅଛି ପୁରା।
ପୁରା ଚାରିଆଡ଼େ ପୁରା ଏଣ୍ଟାୟାର ଜଙ୍ଗଲ। ଏ ଶହେ ପୁରା।
ଏଠି କାଠ ଫାଠ କାଟିକିରି ପକେଇଛନ୍ତି।
ଏଇ ସବୁ ଜଙ୍ଗଲ RSP ଅଣ୍ଡରରେ ଅଛି ଏକଦମ। ଆଉ ବାକି କିଏ ଲୋକାଲ ଲୋକମାନେ, ଯେଉଁ ଏଠିକାର ଯିଏ ଲୋକାଲ ଲୋକ ଯେତେବେଳେ RSP ଷ୍ଟାର୍ଟ ହେଲା, ତାଙ୍କୁ ଯେଉଁମାନେ ଜମି ହରେଇଥିଲେ, ତାଙ୍କୁ ଯେଉଁ ଜଙ୍ଗଲ ଜମି ଯେଉଁ ଦିଆହେଇଥିଲା, ତାଙ୍କର ସେମାନେ ସେପଟେ ନେଇକି ଯାଇଛନ୍ତି। ଅଧା ତାଙ୍କର ଅଛି, ଅଧା RSP ବାଲାମାନଙ୍କର ଅଛି। ତ ଆମେ ଆଜି ଆସିଥିଲୁ ଏଇଠି କିଛି ଜଡ଼ିବୁଟି ଖୋଜିବା ପାଇଁ। କିଛି ଜଡ଼ିବୁଟି ଆମେ ନେଇକି ବି ଯାଉଛୁ। ଆଉ ପୁରା ଏବେ ଟାଇମ୍ କେତେ ହେଲାଣି ମହାରଣା?
11ଟା ହବ।
ଏବେ ପୁରା ଜଙ୍ଗଲ ଏରିଆ ଆମେ ବୁଲି ଦେଇକି ଏବେ ଟୋଟାଲି ଘରକୁ ଯାଉଛୁ। ଏବେ ଫସି ଯାଇଛି ବେଟ୍। ତାର ଫାର ଅଛି ଦେଖିକି। ଫେର ସିଆଡ଼େ କୁଆଡ଼େ ଗଲୁ ବେ? ରାସ୍ତା ତ ସିଧା ଅଛି, ତୁ ତ ଖାଲି ବୁଲେଇ ବୁଲେଇକି ନେଉଛୁ ବେଟା ଖାଲି।
ଚଢ଼ିବା ଯୋଉଟା ମାନେ ଏମିତି ହେଇକିନା ଚଢ଼ିବାର।
ହଁ, ହଉ ହଉ, ଚାଲ।
ପୁରା ଆରାମ ପୁରା ଚଢ଼ବା।
ସର୍ଟକଟ୍ ନେଇକି ଚାଲେ, ଯୋଉଠି ସାଇକେଲ ଅଛି।
ଏବେ ଟାଇମ୍ଟା ଆମର ହେଉଛି କେତେ? ଏବେର ଯେଉଁ ସିନ୍ଟା ଅଛି, ଏବେ ତାର ଟାଇମ୍ ହେଉଛି 11ଟା ପାଖାପାଖି ହେଉଥିବ। 11ଟା ନା ମହାରଣା? ପୁରା ଜଙ୍ଗଲ, ଏଠି ବୁଲିବା ପାଇଁ ବି ଭଲ ଅଛି।
ରବି ସାହୁ ପାଖକୁ ଛାଡ଼ିବୁନି।
ନା ନା, ତାକୁ କିଏ ଦେଉଛି?
ତା ପାଖକୁ ବାରମ୍ବାର ଛାଡ଼ି ଦଉଛୁ, ସେ ତାର ଦେଖିକି କହୁଛି ତମେ କୁଆଡ଼େ ଯାଇଥିଲ?
ତାକୁ ଦେବିନି ନା, ତାକୁ ଥୋଡ଼ି ନା ଦେବି। ଏବେ ରାଉରକେଲା ନା ନା, ନମ୍ବର ନାହିଁ ମୋ ପାଖରେ।
ତା ନମ୍ବର ତୋ ପାଖରେ ଅଛି କି?
ଏବେ ରାଉରକେଲା ଯେତିକି ଇମ୍ପ୍ରୁଭ୍ କରିଛି, ତାଠୁ ଆହୁରି ଇମ୍ପ୍ରୁଭ୍ କଲେ ମୋତେ ଯାହା ଲାଗୁଛି, ଏଇ ଯେଉଁ ଜଙ୍ଗଲ ବି ଦେଖାହେଉଛି, ଏଇ ଜଙ୍ଗଲ ବି କମ୍ ସେ କମ୍ ସେଠି କଂକ୍ରିଟ୍ ଜଙ୍ଗଲ ହେଇଯିବ, ଲୋକ ଏଠି ରହିବା ପାଇଁ ଷ୍ଟାର୍ଟ କରିଦେବେ ସେଇଠି। କିନ୍ତୁ ଏବେ ଏଇଟା RSP ଅଣ୍ଡରରେ ଅଛି। RSPକୁ ଏବେ କିଛି ଦରକାର ବି ନାହିଁ ବୋଲି ପୁରା ଏଇ ଜଙ୍ଗଲଟା ଏମିତି ପଡ଼ିକି ରହିଛି। ଲେକିନ୍ କିଛି ଲୋକ ଏଠି ଗଛ କାଟିକି ନେଇଯାଉଛନ୍ତି। ପ୍ରାୟ ଜାଗାରେ ଦେଖିବ ଗଛ କଟା ହେଇଥିବ। ଏବେ ମୁଁ ଟିକେ ନେକ୍ସଟ ଭ୍ୟୁଟା ଦେଖେଇ ଦିଏ ତୁମକୁ।
ଚାଲ ଆସେ।
ମୋ ଦୁଇ ସାଙ୍ଗ ଆଗକୁ ଚାଲିଲେ, ମୁଁ ପଛଆଡ଼େ ଚାଲିଲି। ପୁରା ଏଠିକାର ଲୋକେସନ୍ଟା ପୁରା ବଢ଼ିଆ ଅଛି, କିନ୍ତୁ ପାର୍ଟି ଫାର୍ଟି କରିବା ପାଇଁ ଆମର ଏଠି ପିକନିକ୍ ବି ହୁଏ। ପିକନିକ୍ ଯାହା ହୁଏ ସେଇଟା ସେପଟେ ହୁଏ। ସେଇ ଜାଗା ଯେଉଁ ଦେଖାଯାଉଛି ସେପଟେ ପିକନିକ୍ ଫିକନିକ୍ କରନ୍ତି। ପାଣି ଫାଣିର ସୁବିଧା ଅଛି। RSP ପୁରା ପାଣି ଫାଣି ସବୁ ଯୋଗାଇ ଦିଏ ଯେଉଁମାନେ ବି ଏଠି ପିକନିକ୍ ଫିକନିକ୍ କରିବା ପାଇଁ ଆସନ୍ତି। ପୁରା ଜଙ୍ଗଲ ଲୋକେସନ୍ ଏକଦମ ମହାରଣା, ପୁରା ଜେହର ଲୋକେସନ୍ ନାହିଁ କି ଏଇଟା? ଆଉ କିଛି କହିବାକୁ ଚାହୁଁଛୁ କି? ଦେ ଜାଗାଟା ତୋତେ କେମିତି ଲାଗିଲା? ଆଜିର ବୁଲିବାଟା କେମିତି ଲାଗିଲା ତୋତେ?
ଭଲ ଖୁସି ଲାଗିଲା।
ଆଉ ଏଠି ଦେଖିକି ତ କହ।
ଭଲ ଖୁସି ଲାଗିଲା।
ହଁ।
Jungle safari is complete.
ଏଇଠି ବିଜେପି ନା କାହାର ପତାକା ଏବେ ଏଇଟା? ବିଜେପି ନା ବିଜେଡ଼ିର?
ନବୀନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ମୁର୍ଦାବାଦ।